ଲଗାଣ ବର୍ଷାରେ ବେହାଲ କୋରାପୁଟ। ଅମଳ ସମୟରେ ପାଣିରେ ବୁଡ଼ିଛି ମକା। ପାଣି ଘେରରେ ଫସଲ। ଧାନ, ମକା, ମାଣ୍ଡିଆ, ଆଖୁ ସବୁକିଛି ପାଣି ଘେରରେ। ମକା ବିଲରେ 5 ଫୁଟର ପାଣି। ପହଁରି ପହଁରି ମକା ଜମିକୁ ଯାଉଛନ୍ତି ଚାଷୀ। କଙ୍ଗା ପଞ୍ଚାୟତ ଭାଜିଗୁଡ଼ାରେ 35 ଜଣ ଚାଷୀଙ୍କର 50 ଏକରରୁ ଅଧିକ ଫସଲ ବୁଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲା କୁନ୍ଦ୍ରା ଓ କଙ୍ଗାରେ ବନ୍ୟା ସ୍ଥିତି ଉପୁଜିଛି।
ବର୍ଷା ତ କେବେ ନଥିଲା, ଏଇ ବର୍ଷା ହେଇଛି ଆଜ୍ଞା। ଆମ ମକା ଚାଷଟା ଆଜ୍ଞା ନାକି ବହୁତ ନଷ୍ଟ ଖରାପ ହେଇଯାଇଛି।
କେତେ ଏକର ସବୁ ଚାଷ ହେଇଥିଲା?
ଆମର ଆଜ୍ଞା ସବୁ ତ 50 ଏକର ହେଇଛି ଆଜ୍ଞା।
ଏଇଆ ସବୁ?
ହଁ, 50 ଏକର ହେଇଛି ଆଜ୍ଞା।
ମକା ସବୁ ହେଇଯାଇଥିଲା?
ମକା ସବୁ ହେଇଯାଇଥିଲା ଆଜ୍ଞା।
କେତେ ଲୋକ ଚାଷ କରୁଥିଲ?
ଆଜ୍ଞା, ଆମେ ଗୋଟେ 30, 20, 25 ଜଣ ଏମିତି କରୁଥିଲୁ ଆଜ୍ଞା।
ଏଇଟା ହେଲେ ଏବେ ମକା ଆଉ ପାଣି ଘରେ ରହିଲେ ବାହାରିବ ନା?
ଆଜ୍ଞା। ଆଜ୍ଞା, ବାହାରିବ ନାହିଁ ଏବେ। ଏବେ କଳା ହେଇଯିବ ଆଜ୍ଞା। ଏବେ ମକାଟା ଏବେ ପାଣି ପଶିଗଲା, ଆଉ ହେବ ନାହିଁ ଏବେ। ଏବେ ଆଜି ଦିନ ରହିବ, ରାତ କାଲିକୁ କଳା ହେଇଯିବ ସବୁ ଆଜ୍ଞା। ଆମେ ଏବେ ଚାଷୀ ତ ବାସିଯିବ ଆଜ୍ଞା। ଏଇଟା ପଇସା ମାନଙ୍କୁ ବହୁତ ଖର୍ଚ୍ଚ କରିକିରି ଆମେ ଚାଷ କରୁଛୁ ଆଜ୍ଞା।
ପୁରା ଭାସିଗଲା, ଆଉ କିଛି କରିବୁ? ପଇସା ପତ୍ର ଏକରାକୁ 30,000 ଲାଗିଛି ଆଜ୍ଞା ଇ ଚାଷ କରିବା ପାଇଁ। ଏବର କରବା ଟାଇମ୍ ଲଗେ ଏବେ ଖରାପ ହେଇଗଲା। ଏବେ ସେ ସହାୟତା ଟିକେ କରିଲେ ଭଲ ଥାନ୍ତା ଆଜ୍ଞା।
ପାଣି ତ ଏବେ ଯିବାର ନାହିଁ।
ଏବେ ଯିବାର ନାହିଁ ଆଜ୍ଞା, ଆର୍ କୋଉଠି ଯିବ ତ ଏବେ?
ମକା ସବୁ କୁଇଁ ଯିବ?
ନାଇଁ, କୁଇଁ ଯିବ ଏବେ? ସକାଳୁ କୁଇଁ ଯିବ? ଗୋଟେ ରାତି ଭିତରେ ଖରାପ ହେଇଯିବ।
ମକା?
ମକା।
ରେଟ୍ ହବନି?
ନାଇଁ, ରେଟ୍ ପୁରା ତ କୁଇଁ ଯିବ ଆଉ।
ରବି ଋତୁରେ ମକା ଫସଲ ଭଲ ହୋଇଥାଏ। ତେଣୁ ଦୁଇ ପଇସା ରୋଜଗାର କରିବା ଆଶାରେ ଖରିଫରେ ଚାଷୀ ଧାନକୁ ଛାଡ଼ି ମକା ଚାଷ କରିଥିଲେ। ହେଲେ ଅମଳ ଆଗରୁ ଲଗାଣ ବର୍ଷା ଯୋଗୁଁ ପଟରା ନଦୀରେ ବନ୍ୟା ଆସି ସବୁ ଫସଲକୁ ବୁଡ଼େଇ ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି କେବଳ ପ୍ରଶାସନର ସହାୟତାକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ।
ଇଏ ବର୍ଷା ହେଇନଥିଲା କେବେ ସାର୍। ଏଇ ବର୍ଷ ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା। ଆଉ ନଈ ବଢ଼ି ତ ଆମର ବହୁତ ହେଇଗଲା। ଆମର ଆଖୁ ନଷ୍ଟ ହେଲା, ମକା ବି ବହୁତ ଆମର ଲାଗିଛି, ନଷ୍ଟ ହେଇଗଲା। ଘର ଦ୍ୱାର ବି ଭାଙ୍ଗି ଯାଇଛି ଆମର। କେବେ ଏମିତି ବର୍ଷା ହେଇନଥିଲା। ଏଇଟା ଆମର ଚାଷ ବହୁତ କ୍ଷତି ହେଇଛି। ସେଟା ପାଇଁ ସରକାରକୁ ଆମେ ଜଣେଇବୁ ଯେ ଆମର କ୍ଷତିପୂରଣ ଦେବା ପାଇଁ।
ଏତେ ସୁନ୍ଦର ମକା, ଏତେ ବଢ଼ିଆ ମକା ହେଇଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଖାଲି ତାର ଫୁଲ ଏକା ଉପରକୁ ଦେଖାଯାଉଛି। 7 ଫୁଟ 8 ଫୁଟ ଲେଖେ ପାଣି ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମୁଁ ସରକାରଙ୍କୁ ନିବେଦନ କରିବି ଯେ ପ୍ରତ୍ୟେକ ଚାଷୀଙ୍କି ତାଙ୍କର ଯାହା କ୍ଷତିପୂରଣ ଅଛି ସମ୍ପୂର୍ଣ୍ଣ ଭାବରେ ଦିଆଯାଉ।
ଅମଳ ସମୟକୁ ପାଣି ଘରରେ ରହିଗଲା ଫସଲ। ନା କୌଣସି ନେତାଙ୍କର ନଜର ପଡ଼ିଲା, ନା କୌଣସି ପ୍ରଶାସନ ଅଧିକାରୀ ଆସିଲେ। ଏବେ ଚିନ୍ତାରେ ଚାଷୀ, କ'ଣ କରିବେ, କେବେ ମିଳିବ ତାଙ୍କୁ ସରକାର ସହାୟତା, ତାହା ଅପେକ୍ଷାରେ ଭାଜିଗୁଡ଼ାର ଚାଷୀ। ଭାଜିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।